ଏ ମଉସା, ମଉସା, ଏଇଟା ଆକ୍ଚୁଆଲି ହ୍ରଦ ନା?
ଲାଷ୍ଟରେ ଆଗରୁ
ଆମର ଗୋଟେ ନୂଆ ବଡ଼ ବୋଟ ପଳେଇ ଆଇଲା।
କଣ୍ଟିନ୍ୟୁ ସମସ୍ତେ ସରକାର ଆଜ୍ଞା, ଏଇ ରବିବାରଟା ଟିକେ
ପୁରା ରବିବାର ରବିବାର ଭିଡ଼ ରହୁଛି।
ଆଜ୍ଞା।
ବାଉଁଶ ଗଛ ସବୁ ରୋପଣ କରାହେଇଛି। ଟାୱାର ଆପଣ ପାଇବେ। ଏ ବୋଟିଂଟା କୋଉ ପଟେ କରିବେ କି?
Life jacket.
ଆଉ ତୁ ଡରିବୁନି, ଏଇଟା ପିନ୍ଧିଲେ ଆଉ ଡର ନଥା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ଆଜି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ।
ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଅଂଶୁପା। ଇଏ ହେଉଛି ଅଂଶୁପା ଲେକ୍, ଅଂଶୁପା ହ୍ରଦ।
ଅଂଶୁପା ହ୍ରଦରେ ଆପଣମାନଙ୍କୁ ସ୍ୱାଗତମ। ଏହା ହେଉଛି ମଧୁର ଜଳ ହ୍ରଦ।
ସେଇଟା ବି ଗୋଟେ ଇଏଟା। ଆସଲେ ଏମିତି ଆମ ଇଏରେ ପଡିଥିଲା ପଡିଥାନ୍ତା ନୁହେଁ।
ଆମର ଗୋଟେ ନୂଆ ଫଟୋଗ୍ରାଫର ମିଷ୍ଟର ସୁନନ୍ଦ ଫଟୋ ଉଠାଉଛନ୍ତି। ଗୟାଧର, ଲିଟୁ, ତାପସ ପାତ୍ର। ଏଇଟା ହେଉଛି ପିକନିକ। ମୁଣ୍ଡ ବାଜିବ। ଏ ପ୍ରବଳ ଲୋକ ଆସୁଛନ୍ତି ନୁହେଁ?
ଆଉ ଗୋଟେ କଣ ରହିଗଲା ଏଇଠି, ଏଇ ଜରି ଭିତରେ, ଜରି ଭିତରେ।
କ'ଣ ନବ ଯିବା ପାଇଁ? ଓ।
ସବୁ କରିଛ ତମେ ହିସାବ କରି ଘର କରିଦେବ।
ଏଇ ଆପର ଗୋଟେ ମାରିଦବୁ।
ଆଉ ତମେ କ'ଣ ଦରକାର?
ଏଇଟା ଦେଖିଲ,
10 ଜଣ 10 25 ହେଲେ ବିଷ୍ଣୁ ବାପା।
ସେ ବାଘ ଗୋଟି ଏଇଭଳିଆ ନୁହେଁ କି?
ସାର୍ ସାର୍, ଏଇଠୁ ଓହ୍ଲେଇ ଯା ସାର୍।
କଣ?
ହଉ, ଆସ ଆସ, ତମେ ଗୋଟିଏ ନେଇଯାଅ, ମୁଁ ପଳେଇ ଯାଉଛି। ତମେ ତ ପଇସା ଧରିଲ, ହିସାବ କର, ମୋର କ'ଣ ଦୋଷ ରହିଲା? ମୁଁ ଦେଖ, ଗୋଟେ ଜବ୍ କଲି, ଏଇଠି ଆପଣଙ୍କୁ ନେଇକି ଯାଉଛି।
ହଁ ହଁ
ଯଦି ଆପଣ ଟିକେ ଚାହିଁଲେ ଆଉ ଟିକେ ମୋଟା ଦୂର ବାଟ ଟିକେ କହିକି ଆପଣଙ୍କ କଥା ମାନିକି ନେଇକି ଆଣିଲେ ହେରି ଆଇଲା କି ଝାଳ ବାହାରି ପଡ଼ୁଛି, ବିଲ୍ଟା ଧରୁଛ।
ହଁ ହଁ ହଁ
ଆପଣଙ୍କ ଯୋଉ 5 ଜଣ ଗଲେ, 5 ଜଣ ବିଲ୍ 25,000 ହିସାବରେ ଆପଣ ତମେ ପଇସା ଧରିଲ।
ହଁ।
ମୋର ଆଜ୍ଞା କ'ଣ? ମୁଁ ଖାଲି ବୁଲେଇକି ଆଣିଲି।
ଏ ବସିଲା।
ଖରା ଲାଗିଲା, ଭଲ ଲାଗିଲା।
ଏଇରେ
ଏ ଭିଡ଼ିଓ ଚାଲୁ, ଏ
ତାପସ ଭାଇ, କେମିତି ଲାଗୁଛି?
ବହୁତ ବଢିଆ।
ଟିକେ ପାଣି ନବୁ କି?
ମୋତେ ଖୁଆଇ ଦେବେନି। ମୁଁ ଚାଲ 4 5 6 ଚାଲ 6 ବସେଇଦେବି ୟାକୁ ଲାଷ୍ଟରେ ଆଗରୁ।
ଏ ମଉସା, ମଉସା, ଏଇଟା ଆକ୍ଚୁଆଲି ହ୍ରଦ ନା?
ଆଜ୍ଞା, ଇଏ 752 ଏକର ଟୋଟାଲି ମହାନଦୀ ଲାଗି ଧାର ଆଜ୍ଞା, ସେଇଟା ପାର୍କ ପାର୍କ ଆଜ୍ଞା।
ନା ନା, ସେଇ ଆଗ, ନା ନା, ଆଗରେ ଯୋଉଟା ଅଛି, ଯୋଉ ବୋଟିଂ ହେଉଛି, ସେଇଟା ପାର୍କ। ଏଇଟା ହେଲା ହ୍ରଦ।
ହ୍ରଦ କ'ଣ ମାନେ ଗୋଟେ ପ୍ଲଟ୍ ତ ଲାଗିଛି ଆଉ, କିନ୍ତୁ ଏଇଟା ହେଲା ବୁଝିବା ତ ମେନ୍
ଏଇଟା ହେଲା ମେନ୍ ହ୍ରଦଟା ଏଇଟା। ହୁଁ।
ଏଇ ଯୋଉ ଭୋଜି ଭାତ ପାଇଁ ଏଠି ଜାଗା ସବୁ ମାନେ ମିଳୁଛି ଏଠି, ହାଣ୍ଡି କଡ଼ା ଡେକି କାଠ ସବୁ ସବୁ ମିଳିବ।
ପେଣ୍ଡି ବୁକିଂ ଆଜ୍ଞା। ସବୁ ସବୁ ଯାହା ଦେଇକି ସବୁ।
ଏଇ ମଉସା, ଏଇ ଦଳ ଫଳଟା ସଫା ହଉନି
ଆପଣ ଯୋଉଟା କହିଲେଣି, ମୁଁ ଆଜ୍ଞା ନିଜେ ବୋଟିଂ ଯିବା ପାଇଁ ପଶିକି ସଫା କଲି। ଏଇଟା ଏଇଟା ଏରିଆ, ଏଇ ଏରିଆଟା ସିଆଡ଼କୁ ଅଧିକା ପାଣି।
ଏଗୁଡ଼ା
ଏଇ 5 ଜଣ ଡଙ୍ଗା ପକେଇକି ଖାଇଲେ ତ କ'ଣ କହିବ? ମୋତେ ଖାଲି ଦୋଷ ଦେଉଛନ୍ତି ଆଜ୍ଞା। ନା
ନା? ମଉସା, ତମେ ପଇସା ଦଉଛ ତ ପୁଣି ଗଭର୍ଣ୍ଣମେଣ୍ଟକୁ?
ଆଜ୍ଞା, ମୁଁ ହଁ, ତାଙ୍କର ଟାକ୍ସ ଦେଉଛନ୍ତି ସିଏ।
ତମେ ନଉଛ
ନାଇଁ, ମୋର ମଜୁର ନେଉଛି ଆଜ୍ଞା। ଯଦି ଆଜି 1200 1300 ହେଲା ଆଜ୍ଞା।
ନାଇଁ? ଏଇ ଯୋଉ ଏଇ ବୋଟଟା କାହାର?
ଏଇଟା ସରକାର ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛନ୍ତି ତାଙ୍କୁ।
ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛି। ତମେ ଯାହା କରିବ ତାପରେ ତାଙ୍କୁ ଦବ, କିଛି ରଖିବ?
ନାଇଁ, ସେଇଟା ତାଙ୍କ ଗ୍ରୁପ୍ ସବୁ ମହିଳା ଦିଦିଙ୍କର
ଏଇଟା SHG group ବାଲା ନେଇଯାଇଛନ୍ତି।
ଆଜ୍ଞା।
Okay okay.
ସବୁ ମହିଳାଙ୍କୁ ଦେଇଦେଇଛି ଗ୍ରୁପରୁ, ଆଉ କିଛି ରଖିନି। ଏଇ ସିଆଡ଼େ ବେଶୀ ଯାଏ ଦେଖ ତାକୁ।
ମାଛ ଖାଇଦେ ମୋବାଇଲଟା।
ତାପରେ ଏ ମୋବାଇଲ ଇନ୍ସୁରାନ୍ସ ଅଛି ନା?
ଆଉ ପା 2-4 ଦିନ ପରେ ଦରମା ହବ ପଡୁ। ଝିଅ ପିଲାଟା ସେଠି ଇଏ ବାହି ଦଉଛି, ଆମେ ଇଏ ତପ ସହିତ କଣ ଦେଖ, ସେ ଝିଅଟା ବାହୁଛି ଦେଖ। ଝିଅ ପିଲାଟା ବାହି ଦଉଛି, ଇଏ ଡରୁଛି ଗୋଟେ ବେଲିଆ ପିଲାଟା।
ନା, ରହିବେ କ'ଣ ଆପଣ
ଡର ନାହିଁ।
ତା ଭିତରେ ଆଜ୍ଞା?
ଭାଇ, ହେଟା ତ ଆଡୁ ଯାଇ ବୁଲି ଆଇଲା ଆଉ।
ଏଇଠି
କେମିତି ଲାଗୁଛି ଆମ ସହିତ ମିଶିଲା ପରେ?
ଆଜ୍ଞା, ମୋତେ ଭଲ ଲାଗୁଛି, କିନ୍ତୁ ତାଙ୍କୁ ଯିଏ ଆଏ ପାଠ।
ହଁ, ମୁଁ ମାରୁଛି। ଏଇ ସେପଟେ ଦେଖେଇ ଦେ ଟିକେ। ଦେଖ, ଆମର ଗୋଟେ ନୂଆ ବଡ ବୋଟ ପଳେଇ ଆଇଲା। ଚାଲ ବୁଲି ପଳେଇବା। ପଇସା ସରିନି, ଖାଲି ବ୍ୟସ୍ତ ହଉନି, ମୋର ଆସିବ। ପଇସା ସରିନେଇ।
ପଛପଟେ ପାହାଡ଼ଟା ଅଛି, ବଢ଼ିଆ ଆସିବ ଫଟୋଟା। ଆଉ କଣ
ଏଇ ଦେଖ, ଏଇଟା କଣ ଭିଡ଼ିଓ ଚାଲିଛି ନା?
ହଁ।
ଏଇଟା ଫଟୋଟା ଉଠିଥିଲା। ଏଇଟା ମୋ ପୁଅ ମତେ ଶିଖେଇଲା। ମୋ ସହ ଛିଡ଼ା ହେଲେ ଅସୁବିଧା କି?
ଆଜ୍ଞା, ଛିଡ଼ା ହୁଅନ୍ତୁ, ରଖିଦେଉଛି।
ନା ନା, ଚାଲ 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 ଚାଲ।
ଚାଲୁନ ଯା।
ଗୋଟା କଳା
ଭଲ।
ଭଲ ଲାଗୁଛି ନା ଭଲ ଲାଗୁନି ଭାଇ?
ବଢିଆ, ଏଇନା ପବନଟା ବଢିଆ ଦଉଛି।
ଭଲ ଲାଗୁଛି ନା? ପଇସାଟା ପା ପଛପଟେ ଉଠିଗଲା, ଏଇଟାରେ ବୁଲିବା, ଏଇଟା ନୁହେଁ କି? ଆମର ହେଇଗଲା ବୋଧେ ବର୍ଡରଟା।
କାଦଟା ତାଙ୍କ ସୀମା ଆଜ୍ଞା।
ଏଇଠୁ ବୁଲିବା ଆମେ।
କାଦଠୁ ଇଏ ସେ ଖେଳୁଛନ୍ତି, ତମ ଦେହରେ କାହିଁକି ଯାଉନି? କଣ୍ଟିନ୍ୟୁଟା ସମସ୍ତେ ସର୍ବସାଧାରଣ ଚଳିଲେ ଆଜ୍ଞା ଭଲ ଆଜ୍ଞା। ଖାଲି ତମେ ମାଛ ମରା, ଖାଲି ତମକୁ ବସିଲେ ଖେଳିବେ ଆଉ ତମ ଭାଷା।
ହଁ, ଠିକ ଅଛି। ଆମେ ବି ଏତେ ବାଟ ଯାଇନାହାନ୍ତି।
ହ୍ରଦର ନାମ ଅଂଶୁପା କ'ଣ ପାଇଁ ଦିଆଯାଇଛି, ଆଗକୁ ଯାଆନ୍ତୁ ଏବଂ ଏ ଲେଖାଟିକୁ ପଢ଼ିଲେ ଆପଣମାନେ ନିଶ୍ଚୟ ବୁଝିପାରିବେ ବୋଲି ମୁଁ ଭାବୁଛି।
ଆମେ ଯୋଉ ବାଉଁଶଟା ଏଇଟା ସେଇଠି ପର୍ଯ୍ୟନ୍ତ ଯାଇଥିଲେ। ଚାଲ ଚାଲ।
ଦିଅ ମାରିଲ ଫଟୋଟେ।
ପାହାଡ଼ଟା ଆସୁଥିବ ଯୋଉ।
ଦେଖ, ପାହାଡ଼ ଏଠିକୁ ଦେଖାଯାଉଛି। ଚାଲ ଚାଲ,
ମୋର ସିଙ୍ଗଲ ଉଠା।
ଆମର ତ ଜାଗା ସରିଗଲା ଆଉ।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଅଂଶୁପା ପାର୍କ ବା ଯେଉଁଟା ଉଦ୍ୟାନ କହୁଛନ୍ତି। ଏବେ ଚାଲନ୍ତୁ ଉଦ୍ୟାନ ଭିତରକୁ ଏଣ୍ଟ୍ରି କରିବା।
ଏ ଟିକଟ ସେପଟେ କଟା ହଉଛି ଗୋଟେ।
ଏହି ସାଇଡ଼ରେ ଆଗକୁ ଗଲେ ଆପଣ ଗାଡ଼ି ପାର୍କିଂ କରିପାରିବେ ଏବଂ କିଛି ବାଟ ଗଲା ପରେ ବାଁ ପଟକୁ ଗଲେ ଆପଣ ଦେଖିପାରିବେ ଟିକେଟ୍ କାଉଣ୍ଟର ଏବଂ ପ୍ରତି ଟିକେଟ୍ର ମୂଲ୍ୟ 20 ରୁପିଜ୍।
ବୁଲି ପଡ଼, ବୁଲି ପଡ଼।
ଛିଡ଼ା ତୁ ତ ମଝି ହେଇଗଲା, ସେମାନେ ଦେଖା ହଉନାହାନ୍ତି ଆଉ। ବର୍ତ୍ତମାନ ଆମେ ଅଂଶୁପା ପାର୍କ ଭିତରେ ଏଣ୍ଟ୍ରି କଲୁ। ଆଗରେ ଆମର ଭାଇମାନେ ଚାଲି ଚାଲି ଯାଇଛନ୍ତି।
ଚାରା ଉତ୍ପାଦନ କି ଚାରା ଅଛି ରେ?
ବଢ଼ିଆ ଭାବରେ ବାଉଁଶ ଗଛ ସବୁ ରୋପଣ କରାହେଇଛି।
ଏଇଟା ହେଲା ଅଂଶୁପା ହ୍ରଦର ବୋଟିଂ ସିଷ୍ଟମଟା। ଆଗରେ ଗଲେ ଆପଣ ଦେଖିପାରିବେ। ଏଇଟା ପାର୍କର ବୋଟିଂ ସିଷ୍ଟମଟା। ୟା ପୂର୍ବରୁ ଆମେ ଯେଉଁଟା ବସିଥିଲୁ, ସେଟା ହେଉଛି ହ୍ରଦର ବୋଟିଂ ସିଷ୍ଟମ। ଏମିତି ଗୋଟେ ଟାୱାର ଆପଣ ପାଇବେ। ଏପଟେ ଚିଲଡ୍ରେନ୍ ପାର୍କ, ଯେଉଁଠି ଛୁଆମାନେ ଖେଳିପାରିବେ ଆରାମରେ। ଆପଣ ବୁଲିବେ, ଛୁଆମାନଙ୍କୁ ଖେଳେଇ ଦେବେ। କୋଉଟା କେତେ ଟଙ୍କା କହିଲୁ?
ବଡ଼ଟା 200, ସାନଟା 150। ଏ ରଥ ଆସିବ।
Parking area. ଏ ବୋଟିଂଟା କୋଉ ପଟେ କରିବା କି?
ଆଉ ତୁ ଡରିବୁନି, ଏଇଟା କିଣିଦେ ଆଉ ଡରିନଥାନ୍ତୁ। 120 ଟଙ୍କା ଦେଇଥାନ୍ତୁ, ଏମିତିରେ 20 ଟଙ୍କାରେ ହେଇଗଲା ତୋର।
ଏବେ ତ ସେଫ୍ଟି ଲାଗିବ। ଓକେ, ଯିବା। ଆଉ ସାହସ ପାଉନି ତାପସ ଭାଇର।